ପଣ୍ଡାପଡା:ସୁନା ଟାଙ୍ଗୀରୀ ରେ ବୁଲଡୋଜର ବୁଲିଲା। ଘଟଗାଁ ବ୍ଲକ ପଣ୍ଡାପଡା ଥାନା ସୁନାଟାଙ୍ଗିରି ପଞ୍ଚାୟତର ସରକାରୀ ଜମି ଉପରେ ଗ୍ରାମର ଦିଲୀପ କୁମାର ମହାନ୍ତ ଏକ ଶୌଚାଳୟ ନିର୍ମାଣ କରି ବ୍ୟବହାର କରୁଥିଲେ। ଗ୍ରାମବାସୀ ଏବଂ ପଞ୍ଚାୟତ ତରଫରୁ ତାଙ୍କୁ ଶୌଚାଳୟ ହଟାଇବାକୁ କୁହାଯାଇଥିଲେ ମଧ୍ୟ ସେ ହଟାଇ ନଥିଲେ। ଏନେଇ ପଞ୍ଚାୟତର ସରପଞ୍ଚ ଦେବେନ୍ଦ୍ରନାଥ ନାୟକ ଘଟଗାଁ ତହସିଲଦାରଙ୍କୁ ଲିଖିତ ଜଣାଇଥିଲେ। ଏଣୁ ଘଟଗାଁ ଅତିରିକ୍ତ ତହସିଲଦାର ଠାକୁର ଦାସ ନାୟକ, ପଣ୍ଡାପଡ଼ା ଥାନାଧିକାରୀ ରବିଶଙ୍କର ଭେଇସା, ବସନ୍ତପୁର ଆର୍ଆଇ ସଙ୍ଗୀତା ବେହେରା, ପଣ୍ଡାପଡ଼ା ଆର୍ଆଇ ରୋହିତ ନାୟକ, ସରପଞ୍ଚ ଦେବେନ୍ଦ୍ରନାଥ ନାୟକ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ବୁଲଡୋଜର ସାହାଯ୍ୟରେ ଶୌଚାଳୟକୁ ଭଙ୍ଗା ଯାଇଥିଲା। ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍ ନମସ୍କାର। ସାର୍, ଆପଣଙ୍କ ପରିଚୟ?
ଅତିରିକ୍ତ ତହସିଲଦାର, ଘଟଗାଁ।
ସାର୍, ଆଜି ଯାହା ଆମେ ଦେଖିଲୁ ଆପଣଙ୍କର ସୁନାଟାଙ୍ଗିରି ପଞ୍ଚାୟତରେ ଜାଗା ବାବଦରେ ସମସ୍ୟା ଥିଲା, ତାର ସମାଧାନ କ'ଣ ହେଲା, କ'ଣ ପ୍ରତିକ୍ରିୟା ରଖିବେ?
ଯେଉଁଟା ଅଭିଯୋଗ ଥିଲା ଯେ ଜଣେ ବ୍ୟକ୍ତି ଏନକ୍ରୋଚ୍ କରିଥିଲେ ବୋଲିକିରି, ତାକୁ ଆମେ ଯେଉଁ ଆଗରୁ ଯେଉଁ ଡିମାର୍କେସନ୍ ହେଇଥିଲା, ତାକୁ ତା ଭିତରେ ଆମେ ଯେଉଁ ପ୍ରୋସେସ୍ ଥିଲା, ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ତାକୁ ଆମେ ଏଭିକ୍ସନ୍ କରିଦେଲୁ। ଏଭିକ୍ସନ୍ଟା ଶାନ୍ତି ଶୃଙ୍ଖଳା ହେଇଯାଇଛି।
ସାର୍, ବର୍ତ୍ତମାନ ୟା ପରେ ଆଉ କିଛି ସମସ୍ୟା ଦେଖାଯିବ ବୋଲି ଆଶା କରୁଛନ୍ତି?
ନା, ସମସ୍ୟା ତ କିଛି ଆସିବା ବୋଲି ଆମେ କିଛି ଆଶା କରୁନୁ। ଯେହେତୁ ଆମେ ଫାଇନାଲ୍ କରିଦେଇଛୁ, ତା ଉପରେ ଏଭିକ୍ସନ୍ ଅର୍ଡ଼ର କରିସାରି ଦେଇଛୁ ଏବଂ ଉଭୟ ପାର୍ଟିଙ୍କୁ ଆମେ ତା ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝେଇ ଦେଇଛୁ।
ସାର୍, ଏଠି ଯେଉଁ ସମସ୍ୟା ସମାଧାନ ହେଲା, ଏଠି ଆପଣ ତ ଉପସ୍ଥିତ ଥିଲେ, ତା ସହିତ ଅନ୍ୟ ବିଭାଗୀୟ କିଏ ଉପସ୍ଥିତ?
ଆମର ପଣ୍ଡାପଡ଼ା IIC ଆସିଥିଲେ ଏବଂ ତାଙ୍କର ପୋଲିସ ଫୋର୍ସ ଆସିଥିଲେ ତଥା ଇଲେକ୍ଟ୍ରିକାଲ, ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପ୍ରୋଜେକ୍ଟ ଥିଲେ, ଆମେ ସରପଞ୍ଚ ଏବଂ ଲୋକାଲ କିଛି ମହିଳାମାନେ ମଧ୍ୟ ଉପସ୍ଥିତ ଥିଲେ।
ସାର୍ ନମସ୍କାର। ସାର୍, ପରିଚୟ ଆପଣ?
ମୋ ନାଁ ଦେବେନ୍ଦ୍ରନାଥ ନାୟକ, ସରପଞ୍ଚ ସୁନାଟାଙ୍ଗିରି।
ସାର୍, ଯେଉଁ ଆଜି ଆମେ ଯାହା ଦେଖିଲୁ ଏଠି ଆପଣଙ୍କର ଏ ଯେଉଁ ଜାଗା ବାଡ଼ି ସମସ୍ୟା ଥିଲା, ତା ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ ସାର୍?
ୟା କଥା ଯେ ପଞ୍ଚାୟତରେ ନିକଟରେ ଲାଗିକି ଗୋଟେ ପାଇଖାନା ଥିଲା, ଆଜି ଏଭିକ୍ସନ୍ କରାହେଲା ଏବଂ ଏଇଟା ଶାନ୍ତି ଶୃଙ୍ଖଳାରେ ଗ୍ରାମବାସୀ, ୱାର୍ଡ଼ ମେମ୍ବର ସମସ୍ତେ ଥାଇକି ଏଇଟା ଗୋଟେ ସମାଧାନ କରାଗଲା ଉଭୟ ପକ୍ଷ ସନ୍ତୋଷଜନକ ଭାବରେ।
ସାର୍, ୟା ପରେ ଆଉ କିଛି ସମସ୍ୟା ଦେଖାଦେବ ବୋଲି ଆଶା?
ନାଇଁ, ୟା ପରେ ସମସ୍ୟା କିଛି ଦେଖାଦେବାର ନାହିଁ। ଯେହେତୁ ଗୋଟେ କାର୍ଯ୍ୟକ୍ରମ ବହୁତ ଦିନ ଧରି ଗୋଟେ ଅଭିଯୋଗ ଥିଲା, ସେଇଟା ସମାଧାନ ହେଲା ପରେ ତାର ଆଉ କ'ଣ ଏ ଅଭିଯୋଗ ଆଉ ହେବ?
ଯାହା ଆମେ ଜାଣିବାକୁ ଚାହୁଁଛୁ ସାର୍, ଯେ ଏଠି ଯାହା ଆପଣ ଯାହା ପ୍ରତିକ୍ରିୟା ରଖୁଛନ୍ତି, ଏଠି ଯେଉଁ ଆପଣଙ୍କର ପଞ୍ଚାୟତର ଏରିଆ ଭିତରେ ଯେ ଅଧିକାରୀ ବର୍ତ୍ତମାନ ଥିଲେ, ବର୍ତ୍ତମାନ ସିଏ ତାଙ୍କର ଏବେ ଠିକଠାକ ବୁଝାବୁଝି ଠିକଠାକ ହେଇଯାଇଛି ସାର୍?
କ'ଣ ଅଧିକାରୀ?
ଯେ ଜାଗା, ଯେଉଁ ଜାଗାକୁ ଯେ ଦଖଲ କରୁଥିଲେ ବା ଯେଉଁ ଶୌଚାଳୟଟିକୁ ଯିଏ ଦଖଲ କରୁଥିଲେ, ତା ବିଷୟରେ ସେ ଲୋକ ଉପସ୍ଥିତ ଥିଲେ ଆଜ୍ଞା?
ନା, ଉପସ୍ଥିତ ଅଛନ୍ତି। ସେ ବି ଯେଉଁ ଅଭିଯୋଗରେ ସେ ସମାଧାନ ହେଲା ବୋଲି ମଧ୍ୟ ଦସ୍ତଖତ କରିଛନ୍ତି।
ଇଏ କେବଳ ସରକାରୀଙ୍କ ଜାଗା ଉପରେ ହିଁ ଆପଣଙ୍କର ସେ ଯେଉଁ
ହଁ, ସରକାରୀଙ୍କ ଜାଗା ଉପରେ ଶୌଚାଳୟଟି ଥିଲା।